ଅହମ୍ମଦାବାଦର କୋଭିଡ୍ କେୟାର ସେଣ୍ଟରରେ ଅଗ୍ନିକାଣ୍ଡ ଘଟି ଅନେକ ଲୋକ ମୃତାହତ ହେବା ପରେ ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗିଛି। ରାଜ୍ୟର ବିଭିନ୍ନ କୋଭିଡ୍ କେୟାର ସେଣ୍ଟରରେ ଏବେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ କରାଯାଉଛି। ବାଲେଶ୍ୱରରେ ଥିବା କୋଭିଡ୍ ହସ୍ପିଟାଲ ଓ ସମସ୍ତ କୋଭିଡ୍ କେୟାର ସେଣ୍ଟରରେ ଶୁକ୍ରବାର ଦିନ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ଅଗ୍ନିଶମ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ କୁରୁଡ଼ା ଜ୍ୟୋତି ହସ୍ପିଟାଲରେ ହୋଇଥିବା କୋଭିଡ୍ ହସ୍ପିଟାଲ, ବାମ୍ପଦା ସିପେଟ୍ କୋଭିଡ୍ କେୟାର ସେଣ୍ଟର, ଫକୀରମୋହନ କଲେଜ କୋଭିଡ୍ କେୟାର ସେଣ୍ଟର, ରେମୁଣା ଆଦର୍ଶ ବିଦ୍ୟାଳୟ କୋଭିଡ୍ କେୟାର ସେଣ୍ଟର ଆଦି ପରିଦର୍ଶନ କରି ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ କରିଥିଲେ। ତେବେ ସରକାରୀ ଗାଇଡଲାଇନ୍ ଅନୁସରଣ କରି ସମସ୍ତ କୋଭିଡ୍ ହସ୍ପିଟାଲ ଏବଂ କେୟାର ସେଣ୍ଟରଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଉପଲବ୍ଧ କରାଇବା ପାଇଁ ଏହି ଟିମ୍ କୋଭିଡ୍ ହସ୍ପିଟାଲ ଓ ସେଣ୍ଟରର ପରିଚାଳନା ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି।
ଗତକାଲି ଆମର ଡାଇରେକ୍ଟର ଜେନେରାଲ ସାହେବ ଆମର ଏଇଟା ଗୋଟେ ଅର୍ଡ଼ର ପାସ୍ କରେ ଯେ ପ୍ରତି କୋଭିଡ଼ ହସ୍ପିଟାଲ ଏବଂ କୋଭିଡ଼ କେୟାର ସେଣ୍ଟର ମାନଙ୍କରେ ଅଗ୍ନି ନିରାପତ୍ତା ଠିକ୍ ଅଛି କି ନାହିଁ, ତାର ଯାଞ୍ଚ କରିକି ଏକ ରିପୋର୍ଟ ପ୍ରଦାନ କରିବା ପାଇଁ। ସେଥିପାଇଁ ଯାଞ୍ଚ ପଡ଼ତାଲ। ଆମର ବାଲେଶ୍ୱର ଫାୟାର ଷ୍ଟେସନର ଗୋଟାଏ ଟିମ୍ ଆସିକି ସିପେଟ୍ ଯେଉଁ ନସି କ୍ୟାମ୍ପସ୍ ଭିତରେ ଅଛି, ସିପେଟ୍ରେ ଯେଉଁ CCC ତିଆରି ହେଇଛି କୋଭିଡ଼ କେୟାର ସେଣ୍ଟର, ତା ଭିତରେ ଅଗ୍ନି ନିର୍ବାପକର କ'ଣ ବ୍ୟବସ୍ଥା ଅଛି ଏବଂ କ'ଣ ସର୍ଟଫଲ୍ ଅଛି, ସେଗୁଡ଼ା ଯାଞ୍ଚ କରିବା ପାଇଁ ଆମେ ଆସିଥିଲୁ ଏବଂ ଆମେ ଦେଖିଲୁ ତା ଭିତରେ ପର୍ଯ୍ୟାପ୍ତ ମାତ୍ରାର ଅଗ୍ନି ସୁରକ୍ଷା ପାଇଁ ଯେତିକି ଇକ୍ୱିପମେଣ୍ଟସ୍ ରଖିବା ଦରକାର, ସେଗୁଡ଼ା ରଖା ହେଇନାହିଁ ବୋଲି ଆମେ ଯାଞ୍ଚରେ ପାଇଲୁ। ନିଶ୍ଚିତ ରୂପେ ପଦକ୍ଷେପ ତ ନିଆଯିବ। ଯାହା ତାଙ୍କୁ National Building Code of India ଅନୁସାରେ ତାଙ୍କୁ ଗାଇଡ଼ଲାଇନ୍ସ ସର୍ଟଫଲ୍ ତାଙ୍କୁ ଦିଆଯିବ ଏବଂ ତାଙ୍କୁ ଗୋଟାଏ ପର୍ଟିକୁଲାରଲି କିଛି ଦିନ ଗୋଟେ ମଧ୍ୟ ଦିଆଯିବ ଏବଂ ସେତିକି ଦିନ ମଧ୍ୟରେ ସେମାନେ ତାଙ୍କର ବିଲ୍ଡିଂରେ ବା କୋଭିଡ଼ କେୟାର ସେଣ୍ଟର ବା କୋଭିଡ଼ ହସ୍ପିଟାଲ ମାନଙ୍କରେ ଅଗ୍ନି ନିରାପତ୍ତା ସୁରକ୍ଷା ପାଇଁ ଯେତିକି ଇକ୍ୱିପମେଣ୍ଟ ଲାଗିବା ଦରକାର, ସେଗୁଡ଼ା ସେମାନେ ବନ୍ଦୋବସ୍ତ କରିବେ। ନାଇଁ, କେବଳ ଖାଲି ଏଥି ନୁହେଁ, ଜିଲ୍ଲାର ଯେତେ ବି କୋଭିଡ଼ ହସ୍ପିଟାଲ ବା କୋଭିଡ଼ କେୟାର ସେଣ୍ଟର ଯେତିକି ହେଇଛି, ସବୁ ଜାଗାର ଯାଞ୍ଚ ପଡ଼ତାଲ କରାଯାଉଛି। ସେତିକି ଇନଷ୍ଟ୍ରକ୍ସନ୍ ଆପଣଙ୍କ ପାଇଁ ଥିବ, କେତେ ଦିନ ଭିତରେ ଆପଣ ଲଗେଇବେ, ସେଇ ଅନୁସାରେ ଆପଣ ଅଥରିଟିଙ୍କୁ ଇଣ୍ଟିମେଟ୍ କରିବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।